ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଷା ଆପଣଙ୍କୁ ସ୍ୱାଗତ କରୁଛି ତ୍ରିଷା ଟ୍ୱିଙ୍କଲ୍ ଫନ୍କୁ। ତ ଆଜି ହେଉଛି ମୋ ମାମୁଁଙ୍କ ବାହାଘର। ତ ଚାଲନ୍ତୁ ଏନ୍ଜୟ କରିବା, ବରଯାତ୍ରୀ ଯିବା ଆଉ ଏନ୍ଜୟ କରିବା। ଦେଖନ୍ତୁ ମୋ ମାମୁଁଙ୍କୁ, ସିଏ ସଜବାଜ ହେଇକିନା କାରରେ ବସି ଯାଇଛନ୍ତି। ଆମେ ଯାଇକିନା ତାଙ୍କୁ ଦେଖା କଲୁ ଆଉ ତାଙ୍କ ସାଙ୍ଗରେ କିଛି ଫଟୋ ଉଠେଇଦେଲୁ। ସିଏ ବି ଆମ ସାଙ୍ଗରେ ଫଟୋ ଉଠେଇଲେ। ତାପରେ ମୋ ପିଇସି, ମାନେ ମୋ ମାଉସୀ ଆସିଲେ, ସିଏ ତାଙ୍କ ଝିଅକୁ ନେଇକି ଆସିଥିଲେ। ସିଏ ବି ତାଙ୍କ ସାଙ୍ଗରେ ଟିକେ ଫଟୋ ଉଠେଇଦେଲେ। ତାପରେ ଆପଣ ଦେଖିପାରୁଥିବେ ଟ୍ୱିଙ୍କଲ୍ କେମିତି ଖେଳୁଛି ଆମ ଭଉଣୀ ସାଙ୍ଗରେ। ତାପରେ ଆମେ ଆଉ ସମସ୍ତଙ୍କ ସାଙ୍ଗରେ ବି ଦେଖାହେଲୁ। ତାପରେ ବରଯାତ୍ରୀ ବାହାରିଲା, ତ ଆମେ ତାଙ୍କ ସାଙ୍ଗରେ ବରଯାତ୍ରୀରେ ଗଲୁ ଆଉ ବହୁତ ସାରା ଡ୍ୟାନ୍ସ କଲୁ। ଚାଲନ୍ତୁ ଦେଖିବା। ସମସ୍ତେ ଡ୍ୟାନ୍ସ କରିବାରେ ବ୍ୟସ୍ତ, ତ ଆମେ ସମସ୍ତେ ଡ୍ୟାନ୍ସ କରିଥିଲୁ। ତାପରେ ଆମେ ଦେଖିଲୁ ପିଙ୍କି ମାଉସୀଙ୍କ ଡ୍ୟାନ୍ସ। ତାଙ୍କୁ ଡ୍ୟାନ୍ସ ଆସୁନଥିଲା, କିନ୍ତୁ ମଝିରେ ମଝିରେ ସିଏ ବହୁତ ହଲି ଯାଉଥିଲେ। ତାପରେ ମୁଁ ସେଇଠି ଥିଲି, ତ ମୋତେ ପିଙ୍କି ମାଉସୀ ବହୁତ ଫୋର୍ସ କରିଥିଲେ ଡ୍ୟାନ୍ସ କରିବା ପାଇଁ, କିନ୍ତୁ ମୋତେ ଡ୍ୟାନ୍ସ ଆସୁନଥିଲା, ସେଥିପାଇଁ ମୁଁ ଯାଉନଥିଲି। ଆପଣ ଦେଖିପାରୁଥିବେ ମୋ ସୁନ୍ଦରୀ ମାଉସୀଙ୍କୁ। ସେ ବାଙ୍ଗାଲୋରରେ ଜବ୍ କରନ୍ତି ଆଉ ବାହାଘର ପାଇଁ ସେ ବାଙ୍ଗାଲୋରରୁ ଛୁଟି ନେଇକି ଆସିଛନ୍ତି। ସେ ମୋତେ ଦେଖି ମୋତେ ବହୁତ ଗେଲ କରିଦେଲେ। ତାପରେ ସିଏ, ମାମା ଆଉ ପିଙ୍କି ମାଉସୀ, ସିଏ ତିନି ଜଣ ଭିଡ଼ିଓ କରିବାରେ ବ୍ୟସ୍ତ ଥିଲେ। ତାପରେ ସେମାନେ ବହୁତ ଫଟୋ ଉଠେଇଲେ, ଭିଡ଼ିଓ କଲେ, କଥା ହେଲେ। ଆଉ ତାପରେ ମୋତେ ତ ଡ୍ୟାନ୍ସ ଆସୁନଥିଲା, କିନ୍ତୁ ସେମାନଙ୍କୁ ଦେଖି ମୁଁ ଆଉ ରହିପାରିଲିନି। ସେଥିପାଇଁ ମୁଁ ବି ଡ୍ୟାନ୍ସ କରିବା ଲାଗିଲି। ଟିକେ ହଲିଗଲେ କ'ଣ ହେବ, ସେଥିପାଇଁକି ମୁଁ ବି ଟିକେ ଡ୍ୟାନ୍ସ କରିବାକୁ ଲାଗିଗଲି। ତାପରେ ପିଙ୍କି ମାଉସୀଙ୍କୁ ଆଉ ଥରେ ଦେଖିବାକୁ ଇଏ ହେଲା। ତାପରେ ସମସ୍ତେ ଏନ୍ଜୟ କରି ଟ୍ୱିଙ୍କଲ୍ ବି ଆଉ ସମ୍ଭାଳି ନପାରି ଡ୍ୟାନ୍ସ କରିବାକୁ ଲାଗିଗଲା। ତାପରେ ଆପଣ ଦେଖିପାରୁଥିବେ ମୋ ମାମୁଁ ସନରୁଫରୁ ବାହାରିକିନା ଛିଡ଼ା ହେଇକି ସବୁ ଜିନିଷ ଦେଖୁଥିଲେ। ଆମେ ବହୁତ ଏନ୍ଜୟ କଲୁ। ଆସନ୍ତୁ ଦେଖିବା। ଫାଇନାଲି ଆମେ ଆସି ଯାଇଥିଲୁ ମଣ୍ଡପ ପାଖକୁ। ମାମୁଁଙ୍କ ସାଙ୍ଗମାନେ ବହୁତ ନାଚକୁଦ କରୁଥିଲେ, ତେଣୁ ବରଯାତ୍ରୀ ଆସିବାରେ ବହୁତ ଡେରି ଥିଲା। ନେକ୍ସଟ ଡେରେ ମୋର ଏକ୍ଜାମ୍ ଥିଲା, ସେଥିପାଇଁ ମାମା ବହୁତ ବ୍ୟସ୍ତ ହେଉଥିଲେ ଘରକୁ ଯିବା ପାଇଁ। ସେଥିପାଇଁ ଆମେ ଆଗ ଆସି ଯାଇଥିଲୁ ଖାଇବା ପାଇଁ। ତାପରେ ଆମେ ଉପରକୁ ଗଲୁ। ତାପରେ ଆମେ ମାଇଁଙ୍କ ପାଖକୁ ସିଧା ଯାଇଥିଲୁ ତାଙ୍କୁ ସାଙ୍ଗରେ ଗୋଟେ ଦୁଇଟା ଫଟୋ ଉଠାଇବା ପାଇଁ। ମଣ୍ଡପଟା ବହୁତ ସୁନ୍ଦର ହେଇଥିଲା ଆଉ ଖାଇବା ଆଇଟମ୍ସ ବି ବହୁତ ବଢ଼ିଆ ବଢ଼ିଆ ଥିଲା। ତ ଚାଲନ୍ତୁ ଆମେ ଯିବା ମାଇଁଙ୍କ ପାଖକୁ। ଆମେ ଆସି ଯାଇଥିଲୁ ମାଇଁଙ୍କ ପାଖକୁ। ଆପଣ ଦେଖିପାରୁଥିବେ ମାଇଁ ସେଠି ଛିଡ଼ା ହେଇଥିଲେ। ଆମେ ତାଙ୍କ ସାଙ୍ଗରେ ଆସିଥିଲୁ ଫଟୋ ଉଠେଇବା ପାଇଁ। ତାପରେ ସେ ତାଙ୍କ ସାଙ୍ଗ ସାଙ୍ଗରେ ଫଟୋ ଉଠେଇଲେ। ତାପରେ ଆମେ ସବୁ ତାଙ୍କ ସାଙ୍ଗରେ ମିଶିକିନା ଫଟୋ ଉଠେଇଲୁ। ମୁଁ, ଟ୍ୱିଙ୍କଲ୍, ମୋ ଭଉଣୀ, ମାମା, ସମସ୍ତେ ଫଟୋ ଥିଲା, ତେଣୁ ମାମାଙ୍କର ସାଧା ଦିନ ଥିଲା। ମାମା ସାଧା ଖାଇଲେ କେବଳ। ଆମେ କିନ୍ତୁ ଆଇଁଷ ଖାଇବା ପାର୍ଟି, ସେଥିପାଇଁ ଆମେ ଆଇଁଷ ଖାଇବାକୁ ପଳେଇଲୁ। ବାବା କେବଳ ନେଇ ଆସିଲେ ରୁଟି ଆଉ ମାଂସ।